ଆଉ ଆମର ଅଦା ହେଙ୍ଗୁ ଖେଚେଡ଼ିଟି ବିଲକୁଲ ଗୋଟା ଗୋଟା ହେଇକି ଅଛି। ତ ଏବେ ଏଟାକୁ ଆମେ ଏଇଭଳି ଗୋଟେ ସରାକୁ କାଢି ନେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଆଜି ଆମେ ଆଉ ଗୋଟିଏ ଭୋଗ ବନେଇବା, ଯାହାର ନାଁ ହେଉଛି ଅଦା ହେଙ୍ଗୁ ଖେଚଡ଼ି। ତ ସେଇଟାକୁ ଆଜି ମୁଁ ଆପଣଙ୍କୁ ମାଟି ହାଣ୍ଡିରେ ଆଉ ବହୁତ ହି ସହଜ ଉପାୟରେ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଅଦା ହେଙ୍ଗୁ ଖେଚେଡ଼ି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ସେଥିପାଇଁକା ଏଠି ମୁଁ ଗୋଟେ ଗିନା ଖଣ୍ଡେ ହବ ଜିରା ରାଇସ୍ ଚାଉଳକୁ ନେଇଛି, ଆଉ ତା ସାଙ୍ଗରେ ଏଠି ମୁଁ ଗୋଟେ ଗିନା ଖଣ୍ଡେ ହବ ମୁଗକୁ ନେଇଛି, ଯୋଉଟା କି କଞ୍ଚା ମୁଗ ଅଛି। ମନ୍ଦିରରେ କିନ୍ତୁ ଚୋପା ଲଗା ମୁଗକୁ ହିଁ ନିଆଯାଏ। ଯେହେତୁ ମୋ ପାଖରେ ଏଇଟା ଏବେ ଆଭେଲେବୁଲ ନାହିଁ, ସେଥିପାଇଁ ଏଠି ମୁଁ ନର୍ମାଲ ମୁଗକୁ ନେଇଛି, ଯୋଉଟା ଆମେ ଡେଲି ୟୁଜ କରୁ। ଏଠି ଆମେ ଟିକେ ଅଦାର ପରିମାଣକୁ ଅଧିକ ନେଇଛେ। ତ ଏଠି ମୁଁ 2 ଚାମଚ ଖଣ୍ଡେ ହବ ଅଦାକୁ ଛେଚିକି ନେଇଛି, ଆଉ ଗୋଟେ ବଡ ଚାମଚ ଖଣ୍ଡେ ଏଠି ମୁଁ ଜିରାକୁ ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ, ଆଉ 3ଟି ତେଜପତ୍ରକୁ ଏଠି ମୁଁ ନେଇଛି। ଗୋଟେ ବଡ ଚାମଚ ଖଣ୍ଡେ ଏଠି ମୁଁ ହେଙ୍ଗୁକୁ ନେଇଛି, ଆଉ ହାଫ ଚାମଚ ଖଣ୍ଡେ ଏଠି ମୁଁ ଗୁଆ ଘିଅକୁ ନେଇଛି। ଯେହେତୁ ମନ୍ଦିରରେ ସବୁ ଜିନିଷ ମାଟି ହାଣ୍ଡିରେ ବନିଆଯାଏ, ସେଥିପାଇଁ ଏଠି ମଧ୍ୟ ମୁଁ ଏଠି ମାଟି ହାଣ୍ଡିକୁ ନେଇଛି। ଯେହେତୁ ଏଥିରେ ମୁଁ ବହୁତ ଥର କିଛି ବନେଇଛି, ସେଥିପାଇଁ ଏଇଟା ଟିକେ କଳା ପଡିଯାଇଛି। ତ ପ୍ରଥମେ ଏଠି ଆମେ ଗୋଟେ ମାଟି ହାଣ୍ଡିକୁ ନେଇଯାଇଛେ, ଆଉ ସେଥିରେ ଆମେ ଚାଉଳକୁ ପକେଇ ନେବା। ଚାଉଳ ସାଙ୍ଗରେ ମୁଗକୁ ମଧ୍ୟ ଏଠି ମୁଁ ପକେଇ ନଉଛି। ଏଠି ଆମକୁ କିଛି ବି ହାତରେ ୟୁଜ କରିବାର ନାହିଁ। ଏବେ ଏଥିରେ ଆମେ ଅଦା, ଜିରା, ତେଜପତ୍ର ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେବା। ତ ଏବେ ଆମେ ଏଥିରେ ସବୁକୁ ଭଲ ଭାବରେ ପକେଇ ନେଲେ। ଏବେ ଏଟାକୁ ଆମେ ସେଇ ହାଣ୍ଡିରେ ଥିବା ଅବସ୍ଥାରେ ହିଁ ୟାକୁ ଆମକୁ ଭଲସେ ଗୋଳେଇବାର ଅଛି। ତ ଦେଖନ୍ତୁ, ଏବେ ଏଟାକୁ ଆମକୁ ଏମିତି ଭଲସେ ଗୋଳେଇବାର ଅଛି, ଯାହାଦ୍ୱାରା କି ଚାଉଳ ମୁଗ ସାଙ୍ଗରେ ଭଲସେ ମିଶିଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ବହୁତ ଭଲସେ ମିକ୍ସ ହେଇସାରିଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଯୋଉ ଗିନାରେ ମୁଁ ଚାଉଳକୁ ନେଇଥିଲି, ସେଥିରେ ମାପିକି ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏବେ ଏଥିରେ ମୁଁ ଗୋଟେ ଗିନା ଖଣ୍ଡେ ପାଣିକୁ ଦେଲି, ଆଉ ଏବେ ଏଥିରେ ମୁଁ ଆଉ ଗୋଟେ ଗିନା ଖଣ୍ଡେ ପାଣିକୁ ଆଡ୍ କରିଛି। ଏଠି ଟୋଟାଲ ମୁଁ 2 ଗିନା ଖଣ୍ଡେ ପାଣିକୁ ଆଡ୍ କଲି। ଏବେ ଏଥିରେ ମୁଁ ଆଉ ଅଧ ଗିନା ଖଣ୍ଡେ ପାଣିକୁ ଆଡ୍ କରିଛି। ତ ଏବେ ଏଇଟା ଆମର ହେଇଗଲା। ଯେହେତୁ ଏଇଟାକୁ ଆମେ ମାଟି ହାଣ୍ଡିରେ ବନଉଛେ, ସେଥିପାଇଁକା ଟିକେ ଆମକୁ ଅଧିକ ପାଣି ଦେବା ପାଇଁକା ପଡିବ, କାରଣ ମାଟି ହାଣ୍ଡିଟି ପାଣିକୁ ଅଧିକ ପରିମାଣରେ ଟିକେ ସୋକ୍ କରିନିଏ। ଏବେ ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ ମାଟି ହାଣ୍ଡିକୁ ମଧ୍ୟ ବସେଇ ନେଇଛି। ଏବେ ମୁଁ ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡିୟମରେ ରଖିଛି। ଏବେ ଏଟାକୁ ଆମକୁ ଜମା ବି ଘାଣ୍ଟିବାର ନାହିଁ, ଏଇଟା ଏମିତି ହିଁ ହବ। ଯଦି ଆପଣଙ୍କୁ ଲାଗୁଛି କି ମାଟି ହାଣ୍ଡିରୁ ପାଣିଟି ଆମର ଉତୁରି ଯାଉଛି, ତାହେଲେ ଆପଣ ସେଇ ସମୟରେ ଗ୍ୟାସର ଆଞ୍ଚକୁ ସ୍ଲୋ କରିପାରନ୍ତି। ତ ଏବେ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ପ୍ରାୟତଃ 80% ଖଣ୍ଡେ ହେଇ ଆସିଲାଣି। ଆଉ ଦେଖିବା ପାଇଁ ତାର କଲରଟା କେତେ ବଢିଆ ଦେଖାଯାଉଛି। ତ ଏବେ ମଧ୍ୟ ଏଥିରେ ଆଉ ଅଳ୍ପ ପରିମାଣରେ ପାଣି ଅଛି। ତ ଏବେ ଏଟାକୁ ଆମେ ସ୍ଲୋ ଆଞ୍ଚରେ ଆହୁରି 5 ମିନିଟ୍ ପାଇଁ ଏମିତି ହିଁ ଛାଡ଼ି ନେବା। ଏଥିରେ ଯାହା ବି ଏକ୍ସଟ୍ରା ପାଣି ଅଛି, ସେସବୁ ପାଣି ଆମର ଏଇ ମାଟି ହାଣ୍ଡି ଅଟୋମେଟିକ ସୋକ୍ କରିନେବ। ତ ଦେଖନ୍ତୁ, ଏବେ ଏଇଟା ଆମର ହେଇଗଲା। ଆଉ ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ଆମର ଯୋଉ ଅଳ୍ପ ପରିମାଣରେ ଆଉ ଏକ୍ସଟ୍ରା ପାଣି ଅଛି, ସେଇଟା ମନକୁ 10ରୁ 15 ମିନିଟ୍ ହେଇସାରିବା ପରେ ଏଇଟା ଯୋଉ ଆମର ମାଟି ହାଣ୍ଡି ଅଛି, ସେଇଟା ପାଣିଟାକୁ ଆମର ସୋକ୍ କରିନେବ। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଇଛି। ଆଉ ଏଠି ମୁଁ ଗୋଟେ ଜାଗାରେ ଗୋଟେ ଚାମଚ ଖଣ୍ଡେ ହେଙ୍ଗୁରେ ଗୋଟେ ଚାମଚ ଖଣ୍ଡେ ପାଣିକୁ ଆଡ୍ କରିଦେଇଛି। ଏବେ ଏଇଟାକୁ ଆମେ ଆର ଉପରେ ପକେଇ ନେବା। ଆଉ ଏବେ ଆମେ ଆର ଉପରେ ଗୋଟେ ଚାମଚ ଖଣ୍ଡେ ଗୁଆ ଘିଅକୁ ପକେଇ ନେବା। ତ ମୁଁ ଆଗରୁ ଯୋଉ ଗୁଆ ଘିଅକୁ ନେଇଥିଲି, ତାକୁ ମୁଁ ଭଲସେ ମେଲ୍ଟ କରିନେଇଛି, ଆଉ ସେଇଟାକୁ ଏବେ ଆମେ ଆର ଉପରେ ପକେଇ ନେବା। ତ ଏବେ ଏଇଟାକୁ ମୁଁ ଘୋଡେଇକି ରଖିଦଉଛି। 20ରୁ 25 ମିନିଟ୍ ହେଇସାରିବା ପରେ ଏଇଟାକୁ ଆମେ ଖୋଲିକି ଚେକ୍ କରିବା। ତ ଦେଖନ୍ତୁ, ଏବେ ଏଇଟା ଆମର 15ରୁ 20 ମିନିଟ୍ ହେଇସାରିଲାଣି। ତ ଏବେ ଏଇଟାକୁ ଆମେ ଚେକ୍ କରିବା। ଆଉ ଏଇଟା ଆପଣ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି। ଆଉ ଆମର ଅଦା ହେଙ୍ଗୁ ଖେଚୁଡ଼ିଟି ବିଲକୁଲ ଗୋଟା ଗୋଟା ହେଇକି ଅଛି।
ଏବେ ଏଇଟା ଗରମ ଅଛି, ତେଣୁ କରିକି ଏଇଟା ଏମିତି ଦେଖାଯାଉଛି। ଏଇଟା ଟିକେ ଥଣ୍ଡା ହେଇସାରିବା ପରେ ଏଇଟା ଆମର ବିଲକୁଲ ଗୋଟା ଗୋଟା ହେଇଯିବ। ତ ଏବେ ଏଇଟାକୁ ଆମେ ଗୋଟେ ଜାଗାକୁ କାଢିବା। ତ ଏବେ ଏଇଟାକୁ ଆମେ ଏଇଭଳିକା ଗୋଟେ ସରାକୁ କାଢି ନବା। ତ ଦେଖନ୍ତୁ, ଏବେ ଆମର ଅଦା ହେଙ୍ଗୁ ଖେଚୁଡ଼ି ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ କେତେ ବଢିଆ ଦେଖାଯାଉଛି। ଆଉ ଆପଣ ବି ନିଶ୍ଚୟ ଗୋଟେ ଥର ଘରେ ଏଇଭଳିକା ଅଦା ହେଙ୍ଗୁ ଖେଚୁଡ଼ିକୁ ପ୍ରସ୍ତୁତ କରନ୍ତୁ ଆଉ ଯେକୌଣସି ଓଷା ବା ଉପବାସରେ ଖାଆନ୍ତୁ।
ଆଶା କରୁଛି କି ଆଜିର ଏହି ଅଦା ହେଙ୍ଗୁ ଖେଚୁଡ଼ି ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।